Hello students, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀର ପରିମେୟ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ ସମସ୍ତ ପ୍ରଶ୍ନର ଉତ୍ତର ପୁରା ଏକ୍ସପ୍ଲାନେସନ୍ ସହିତ ଏହି ଭିଡ଼ିଓରେ କରିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ 2.1 ବିଭକ୍ତ 3 ସେଣ୍ଟିମିଟର, 3.1 ବିଭକ୍ତ 2 ସେଣ୍ଟିମିଟର ଓ 4.2 ବିଭକ୍ତ 5 ସେଣ୍ଟିମିଟର ହେଲେ ତ୍ରିଭୁଜଟିର ପରିସୀମା କେତେ ହେବ କହିଛି ପ୍ରଶ୍ନ ପିଲାମାନେ। ଆଚ୍ଛା, ତୁମେ ପିଲାମାନେ ଜାଣିଛ, ଯଦି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଥାଏ, ତେବେ ତ୍ରିଭୁଜର ପରିସୀମା ତିନୋଟି ବାହୁର ସମଷ୍ଟିକୁ ବୁଝାଯାଏ। ତେବେ କ'ଣ ହେବ ନା ତ୍ରିଭୁଜର ପରିସୀମା ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେବ ତ୍ରିଭୁଜର ପରିସୀମା is equal to ତିନି ବାହୁର ସମଷ୍ଟି, ତିନି ବାହୁର ସମଷ୍ଟି। ତିନୋଟି ଯାକ ବାହୁର କ'ଣ ପିଲାମାନେ? ସମଷ୍ଟି। ତିନିଟା ଯାକ ବାହୁ କ'ଣ କ'ଣ? ପ୍ରଥମେ ହେଲା 2.1 ବିଭକ୍ତ 3 ଯୁକ୍ତ 3.1 ବିଭକ୍ତ 2। ଆଉ ଗୋଟେ ବାହୁ କେତେ ପିଲାମାନେ ନା 4.2 ବିଭକ୍ତ 5। ଏଇ ତିନିଟାର ଯୋଗଫଳ। ଏ ସବୁଗୁଡ଼ା ମିଶ୍ର ଭଗ୍ନ ସଂଖ୍ୟା ଅଛି, ତେଣୁ ପ୍ରଥମେ ଆମେ ଏହାକୁ ଅପ୍ରକୃତରେ ପରିଣତ କରିଦେବା। 3 ଦୁଗୁଣେ 6 1 7 ବାଇ 3 ପ୍ଲସ୍ 2 3 6 1 7 ବାଇ 2 ପ୍ଲସ୍ 5 6 20 2 22 ବିଭକ୍ତକ 5। ବର୍ତ୍ତମାନ 3 2 5 ଲସାଗୁ ପିଲାମାନେ କେତେ ହେବ ନା 3 2 5 ଲସାଗୁ ପିଲାମାନେ ହେବ 30। 30 ହେବ। 3 ସହିତ କେତେ ଗୁଣିଲେ 30 ନା 10, ତେଣୁ 7 ସହିତ 10 ଗୁଣାଯିବ, 7 ଇଣ୍ଟୁ 10 ପ୍ଲସ୍ 2 ସାଙ୍ଗରେ କେତେ ଗୁଣିଲେ 30 ନା 15, ତେଣୁ 7 ସହିତ ପୁଣି 15 ଗୁଣାଯିବ, ପ୍ଲସ୍ 5 ସହିତ କେତେ ଗୁଣିଲେ 30 ନା 6, ତେଣୁ 22 ସହିତ 6 ମଲ୍ଟିପ୍ଲାଏ କରାଯିବ। ତାପରେ ଦେଖିବା ପିଲାମାନେ, 10 ସନ୍ତା 70 ଯୁକ୍ତ 15 ସନ୍ତା 105 ପ୍ଲସ୍ 2200, 6 ଦୁଣେ 12, 2 ରଖିନେଲା 1, 6 ଦୁଣେ 12 1 13, 132 ବିଭକ୍ତ କେତେ ପିଲାମାନେ? ବିଭକ୍ତ 30 ଇକ୍ୱାଲ୍ସ ଟୁ କେତେ ହେବ ନା 100 100 230 70 300 307, 307 ବିଭକ୍ତ କେତେ ପିଲାମାନେ ନା 30। ତାକୁ କେତେ ହେବ ନା 10.7 ବିଭକ୍ତ 30 ସେଣ୍ଟିମିଟର। ଏହା ହେବ ପିଲାମାନେ ତ୍ରିଭୁଜର ପରିସୀମା। 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? କମଳ ବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 5 କିମି ଉତ୍ତରକୁ ଯିବା ପରେ 1.3 ବିଭକ୍ତ 4 କିମି ଦକ୍ଷିଣ ଆଡ଼କୁ ଗଲେ, ତେବେ ସେ ତାଙ୍କ ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ଦେଖ ପିଲାମାନେ, ଏଇଟା ଯଦି କମଳ ବାବୁଙ୍କ ଘର ହୁଏ, ଏଇଟା ଯଦି କମଳ ବାବୁଙ୍କ କ'ଣ ହେଲା ପିଲାମାନେ? ଘର। ତ ଏଇଠି ପାଖରୁ ସେ ଚାଲିବା ଆରମ୍ଭ କଲେ। ଚାଲିବା ଆରମ୍ଭ କରି ଉତ୍ତର, ଉତ୍ତର ମାନେ ଉପରକୁ ଗଲେ। ଉପରକୁ କେତେ ବାଟ ଗଲେ ପିଲାମାନେ ନା 2 ବିଭକ୍ତ 5 କିମି। ପୁଣି କ'ଣ କଲେ ନା ସେଇଠାରୁ 1.3 ବିଭକ୍ତ 4 ପୁଣି ଦକ୍ଷିଣକୁ ଫେରି ଆସିଲେ, ପୁଣି ଦକ୍ଷିଣକୁ ଫେରି ଆସିଲେ। ଆଚ୍ଛା ପିଲାମାନେ, ତୁମେ କହିଲ 2 ବିଭକ୍ତ 5 ବଡ଼ ନା 1.3 ବିଭକ୍ତ 4 ବଡ଼? ତମେ ସମସ୍ତଙ୍କର ଉତ୍ତର ହେବ 1.3 ବିଭକ୍ତ 4 ବଡ଼। ତେଣୁ ସେ କ'ଣ କରିଛନ୍ତି ନା ତାଙ୍କ ଘର ପାଖରୁ ପାରେଇକି ଦକ୍ଷିଣ ଦିଗକୁ ଆହୁରି ପଳେଇ ଆସିଛନ୍ତି। ତେବେ ଏଠି ଆମର ଗୋଟିଏ ପ୍ରଶ୍ନର ଉତ୍ତର ମିଳିଗଲା, ତେବେ ତାଙ୍କ ଘର ପାଖରୁ କେଉଁ ଦିଗରେ ଅଛନ୍ତି? ସେ ତେଣୁ ତାଙ୍କ ଘର ପାଖରୁ ଦକ୍ଷିଣ ଦିଗରେ ଅଛନ୍ତି। ଆଉ କେତେ ଦୂରରେ ଅଛନ୍ତି ତାହା କେମିତି ମିଳିବ ନା ଟୋଟାଲି ଏଇଠୁ ପାଖରୁ ସେ ଚାଲିବା ଆରମ୍ଭ କଲେ, ଏଇଟାକୁ ଯଦି 1.3 ବିଭକ୍ତ 4 କିମି ହୁଏ, ତ ଏଇଠୁ ଏତିକି ହେଲା 2 ବିଭକ୍ତ 5 କିମି। ତ ସେଇଠୁ ମାଇନସ୍ ହେଇଗଲା ପରେ ଘର ପାଖରୁ ବାକି ଏତିକି ବାଟରେ ଦୂରରେ ସେ ଅଛନ୍ତି। ତେଣୁ ଘରଠାରୁ ଦୂରରେ ଅଛନ୍ତି, ଘରଠାରୁ କମଳ ବାବୁ ଥିବା ସ୍ଥାନର ଦୂରତା, ଥିବା ସ୍ଥାନର ଦୂରତା କେମିତି ବାହାରିବ ପିଲାମାନେ? ମାଇନସ୍ କରିଦେଲେ ବାହାରିଯିବ। 1.3 ବିଭକ୍ତ 4 ମାଇନସ୍ 2 ବିଭକ୍ତ 5, 4 କେ 4 3 7 ବିଭକ୍ତ 4 ମାଇନସ୍ 2 ବିଭକ୍ତ 5। 5 ଚଉ କେତେ ପିଲାମାନେ ନା 20, 4 ପଞ୍ଚା 20, ତେଣୁ 7 ପଞ୍ଚା କେତେ ହେବ? 35, ମାଇନସ୍ 5 ଚଉ 20, 4 ଦୁଣେ ହେବ 8। ତେଣୁ କେତେ ହେବ? 35ରୁ 8 ଗଲେ 27, 27 ବିଭକ୍ତ 20। 27 ବିଭକ୍ତ 20ଟା କେତେ ହେବ ପିଲାମାନେ? 1.7 ବିଭକ୍ତ 20 କିମି ଦୂରରେ ଅଛନ୍ତି। 3 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ଭିତରୁ ଗୋଟିଏ ହେଉଛି 15 ବିଭକ୍ତ 8 ହେଲେ ଅନ୍ୟଟି କେତେ? ଦୁଇଟା ପରିମେୟ ସଂଖ୍ୟା। ଆଚ୍ଛା ପିଲାମାନେ, ଦୁଇଟା ପରିମେୟ ସଂଖ୍ୟା ଯେଉଁ ଯୋଗଫଳ ଦେଇଛି, ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ଯୋଗଫଳ ଦେଇଛି -9। ସେମାନଙ୍କ ଭିତରୁ ଗୋଟିଏ କହିଛି 15 ବିଭକ୍ତ 8, ତ ଏଇଟାକୁ ଏଜୁପସନ୍ କର 15 ବିଭକ୍ତ 8। ଏଇ ପରିମେୟ ସଂଖ୍ୟାଟାକୁ ସେ କ'ଣ କରିଛି? ମାଗିଛି ଯେ ଏଇ ପରିମେୟ ସଂଖ୍ୟାଟା କେତେ ହେବ। ତେଣୁ ଆମେ କ'ଣ କରିବା ପିଲାମାନେ? ଏଇଟାରୁ ଏଇଟା ବିୟୋଗ କରିଦେଲେ ଏଇ ପରିମେୟ ସଂଖ୍ୟାଟା ବାହାରିଯିବ। ତେଣୁ ଅନ୍ୟ ପରିମେୟ ସଂଖ୍ୟାଟି କେତେ ହେବ ପିଲାମାନେ? ନା 15 ବିଭକ୍ତ -9ରୁ କେତେ ମାଇନସ୍ କରାଯିବ? ନା 15 ବିଭକ୍ତ 8 ମାଇନସ୍ କରିଦେଲେ ଜଣାପଡ଼ିଯିବ। ତେଣୁ 8 ହେବ ଲସାଗୁ, 9 ଅଷ୍ଟା 72, ମାଇନସ୍ 72 ମାଇନସ୍ 15, 5 2 7, 7 1 8, ମାଇନସ୍ 87 ବିଭକ୍ତ 8। ତେଣୁ 10 ପୂର୍ଣ୍ଣ ମାଇନସ୍ 10.7 ବିଭକ୍ତ 8। 4 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ନା ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପାଠ ପଢ଼େ, ସମୁଦାୟ ସେତିକି ଘଣ୍ଟା ପାଠ ପଢ଼େ ଏବଂ ସେଥିମଧ୍ୟରୁ ଗଣିତ ଓ ବିଜ୍ଞାନ ପାଇଁ ତାର 2.4 ବିଭକ୍ତ 5 ଘଣ୍ଟା କେବଳ ସେଇ ଦୁଇଟା ବିଷୟ ପଢ଼ିବା ପାଇଁ ହିଁ ଚାଲିଯାଏ। ତ ଅନ୍ୟ ସମସ୍ତ ବିଷୟ ବି ସେ ପଢ଼ୁଥିବ। ତେଣୁ ଅନ୍ୟ ବିଷୟ ଗୁଡ଼ିକ ସେ ପଢ଼ିବା ପାଇଁ କେତେ ସମୟ ପଢ଼େ? ତେଣୁ କ'ଣ ହେବ ନା ଟୋଟାଲ ସମୟ ହେଉଛି 5.2 ବିଭକ୍ତ 3 ମାଇନସ୍ 2.4 ବିଭକ୍ତକ 5 is equal to 3 ପଞ୍ଚା 15, 2 17 ବିଭକ୍ତ 3 ମାଇନସ୍ 5 ଦୁଣେ 10, 4 14 ବିଭକ୍ତ 5। ଅପ୍ରକୃତରେ ପରିଣତ କରିଦେଲି। 5 3 ଲସାଗୁ ହେଲା 15, 3 ପଞ୍ଚା 15, ତେଣୁ 17 ସହିତ 5 ଗୁଣନ କରାଯିବ, ମାଇନସ୍ 5 ତିରି 15, 14 ସହିତ 3 ଗୁଣନ କରାଯିବ। 5 ସନ୍ତା 35ରୁ 5 ରଖା ହେଲା 3, 5 କେ 5 3 8, ମାଇନସ୍ 14 ତିରି କେତେ? 42 ବିଭକ୍ତ 15। 5ରୁ 2 ହେଲା କେତେ? 5ରୁ 2 ହେଲା ପିଲାମାନେ ହେଉଛି 3, 8 4 ହେଲା 4, 43 ବିଭକ୍ତ 15। ତେଣୁ କେତେ ହେବ? 15 ଦୁଣେ 30, 2.13 ବିଭକ୍ତ 15 ଘଣ୍ଟା। 2.13 ବିଭକ୍ତ 15 ଘଣ୍ଟା ସେ କ'ଣ ପଢ଼େ ନା ଅନ୍ୟ ସମସ୍ତ ବିଷୟ ଗୁଡ଼ିକୁ ପଢ଼େ। 5 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ନା 9.4 ବିଭକ୍ତ 3, 5.5 ବିଭକ୍ତ 6 ଏଇ ଦୁଇଟାର ଯୋଗଫଳ ଏବଂ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କ'ଣ? ତମେ ପିଲାମାନେ ଦେଖିପାରୁଥିବ, ଏଠି 9 5 ଅଛି 14, ଏଠି 11 7 18, ମାନେ ଏଇ ଦୁଇଟାର ଯୋଗଫଳଟା ଏଇ ଦୁଇଟାର ଯୋଗଫଳଟାର ନିହାତି କ'ଣ ହେବ? ବେଶୀ ହେବ, କାରଣ ଆମେ ଏଇ ମିଶ୍ର ଭଗ୍ନାଂଶକୁ ଯୋଗ କରି କେବଳ ଜାଣିଗଲେ। ତ ଚାଲ ଏବେ ଯୋଗଫଳ ନିର୍ଣ୍ଣୟ କରି ତାର ପାର୍ଥକ୍ୟ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା ନା ଏଇଟାକୁ ଯୋଗ କରିବା। ଏଇ ଦୁଇଟାକୁ ପ୍ରଥମେ ଅପ୍ରକୃତ କରି ଯୋଗ କରିଦେବା। ତ 3 ନୂଆ 27, 27 4 ହେଲା 31, 31 ବିଭକ୍ତ 3 ପ୍ଲସ୍ 6 ପଞ୍ଚା 30, 5 35 ବିଭକ୍ତକ 6। 3 ଥର ଲସାଗୁ କେତେ ହେବ ପିଲାମାନେ? 6 ହେବ। 3 ଦୁଣେ 6, ତେଣୁ 31 ସହିତ 2 ଗୁଣାଯିବ, 31 ସହିତ 2 ଗୁଣାଯିବ ଏବଂ ଯୁକ୍ତ 6 କେ 6, ତେଣୁ 35 ତାର 35 ରହିଲା, is equal to 31 ଦୁଣେ ହେଲା 2 କେ 2, 2 3 6, 62 ପ୍ଲସ୍ 35 ବିଭକ୍ତ କେତେ? 6। ତ 5 2 7, 3 6 3 9, 9 7 97 ବିଭକ୍ତ 6। ଏବେ ଦେଖ ପିଲାମାନେ, ସେ ଦୁଇଟାର ଯୋଗଫଳ ବାହାର କରିବା। 11.2 ବିଭକ୍ତ 5, 11 ପଞ୍ଚା 55, 56 57, 57 ବିଭକ୍ତ 5 ଯୁକ୍ତ ଆଉ ଗୋଟେ କ'ଣ ଅଛି? 3 ସନ୍ତା 21 1 22 ବିଭକ୍ତ 3। ତ ଏଇ ଦୁଇଟା ଯୋଗଫଳ ବାହାର କରିବା। 5 ତିରି କେତେ ହେବ ପିଲାମାନେ? 5 ତିରି ହେଲା 15 ଲସାଗୁ, 5 ସହିତ 3 ଗୁଣିଲେ 15, ତେଣୁ 57 ସହିତ 3 ଗୁଣାଯିବ, ଯୁକ୍ତ 3 ସହିତ 5 ଗୁଣିଲେ 15, ତେଣୁ 22 ସହିତ 5 ଗୁଣାଯିବ, is equal to 3 ସନ୍ତା 21ରୁ 1 ରଖିନେଲା 2, 3 ପଞ୍ଚା 15, 16 17, ପ୍ଲସ୍ 5 ଦୁଣେ 10ରୁ 0 ରଖିନେଲା 1, 5 ଦୁଣେ 10 1 11, 110 ବିଭକ୍ତ 15 is equal to 281 ବିଭକ୍ତ 15। ବୁଝିପାରିଲ ନା ପିଲାମାନେ? ଏବେ କ'ଣ କହିଛି? ଏଇ ଦୁଇଟାର ପାର୍ଥକ୍ୟ ବାହାର କରିବା ପାଇଁ କହିଛି। ତ ଆମେ ତାକୁ ବିୟୋଗ କରିଦେବା। କ'ଣ ନା 281 ବିଭକ୍ତ 15 ମାଇନସ୍ 97 ବିଭକ୍ତ 6। 15 ଆଉ 6ର ଲସାଗୁ ହେଲା 30। 15 ପୁଣି କରିବି 30 ଅଛି, 6 ପୁଣି କରିବି 30 ଅଛି, ତେଣୁ 15 6ର ଲସାଗୁ କେତେ? 30। 15 ସାଙ୍ଗରେ 2 ଗୁଣିଲେ 30, ତେଣୁ 281 ସହିତ କେତେ ଗୁଣାଯିବ? 2 ଗୁଣାଯିବ। 281 ଇଣ୍ଟୁ 2 ମାଇନସ୍ 6 ପଞ୍ଚା 30, ତେଣୁ 97 ସହିତ କେତେ ଗୁଣନ କରାଯିବ ନା 5 ଗୁଣନ କରାଯିବ। 2 କେ 2, 2 ଅଷ୍ଟା 16, 6 ରଖିନେଲା 1, 2 2 4, 1 5, ମାଇନାସ୍ 5 ସନ୍ତା 35, 5 ରଖିନେଲା 3, 9 ପଞ୍ଚା 45, 46, 47, 48, ବିଭକ୍ତ କେତେ? 30। 2ରୁ 5 ଯାଇପାରିବନି, 1 ଦଶ ହେଲା 12ରୁ 5 ଗଲା 7, ଏଠି ରହିଲା 5, 5ରୁ 8 ଯାଇପାରିବନି, 1 ଦଶ ହେଲା 15ରୁ 8 ଗଲା 7, 7 7 77 ବିଭକ୍ତ 30, ମାନେ 30 ଦୁଣେ 60, 2.17 ବିଭକ୍ତକ 30। ତ ତାର ଯୋଗଫଳ ଆଉ ଆର ଯୋଗଫଳ ଭିତରେ ପାର୍ଥକ୍ୟ କେତେ ହେଲା ନା 2.17 ବିଭକ୍ତକ 30। 6 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3 ବିଭକ୍ତ 4 ମିଟର ଏବଂ କ'ଣ କହିଛି? ତାର ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଚାଲ ଦେଖିବା। ତମେ ଜାଣିଛ ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା କେତେ ହେବ ପିଲାମାନେ? ବର୍ଗକ୍ଷେତ୍ରର ପରିସୀମା is equal to 4 ଗୁଣନ ବାହୁ। 4 ଗୁଣନ କେତେ ପିଲାମାନେ ନା ବାହୁ is equal to 4 ଗୁଣନ 5.3 ବିଭକ୍ତ 4। 5.3 ବିଭକ୍ତ, ତାକୁ ଯଦି ଅପ୍ରକୃତରେ ପରିଣତ କରାଯିବ, 4 ଗୁଣନ 5 ଚଉ 20, 23 ବିଭକ୍ତ 4, 4 4 କଟିଗଲା, is equal to 23 metre. ଏବଂ ସେ କ'ଣ କହିଛି ଯେ ଏହାର ଚାରି ପାଖରେ ବାଡ଼ ଦେବା ପାଇଁ ମିଟରକୁ 8 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ 1 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ 8 ଟଙ୍କା। 1 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ କେତେ ପିଲାମାନେ? Is equal to 8 ଟଙ୍କା। ତ ସେଠି କେତେ ଅଛି ନା 23 ମିଟର। ତ 23 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ, ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ 23 ଇଣ୍ଟୁ 8, 8 ତିରି 24, 4 ହେଲା 2, 8 ଦୁଣେ 16, 17 18, 184 ଟଙ୍କା। ଆଉ କ'ଣ କହିଛି ପିଲାମାନେ? ଗୋଟିଏ ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ ତ ସେତିକି ଦେଇଥିଲା, ତାର ପରିସୀମା ଏବଂ ମିଟରକୁ 8 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ଆମେ ବାହାର କଲେ। ଏବେ ତାର କ'ଣ ମାଗିଛି ନା ତାର କ୍ଷେତ୍ରଫଳ ମାଗିଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ପିଲାମାନେ ତମେ ଜାଣିଛ, ବାହୁ ଗୁଣନ କ'ଣ? ବାହୁ, ବାହୁ ଗୁଣନ ବାହୁ। ବାହୁ ହେଲା କ'ଣ ନା 5.3 ବିଭକ୍ତ 4 ଗୁଣନ 5.3 ବିଭକ୍ତ 4 ବର୍ଗ ମିଟର। କ୍ଷେତ୍ରଫଳକୁ ପିଲାମାନେ କାହା ସାହାଯ୍ୟରେ ଲେଖାଯାଏ ନା ବର୍ଗ ମିଟର ସାହାଯ୍ୟରେ ଲେଖାଯାଏ। 5 ଚଉ 20, 3 23 ବିଭକ୍ତ 4 ଗୁଣନ 5 ଚଉ 20, 3 23 ବିଭକ୍ତ 4 is equal to 23 into 23 by 4 into 4 is equal to 529 by 4 ଚଉ କେତେ? 16, 16 ତିରି 48, 4 ବାବନ 4 9, 16 ତିରି 48, 1 ବିଭକ୍ତ 16 ବର୍ଗ ମିଟର। 7 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା କେଉଁ ସଂଖ୍ୟାକୁ -8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ମାନେ କେଉଁ ସଂଖ୍ୟାକୁ ଗୁଣନ କରିବା -8 ବାଇ 5 ଦ୍ୱାରା ଗୁଣଫଳଟା କେତେ ହେବ ନା 36। ତ ପିଲାମାନେ କେମିତି ବାହାରିବ ନା ସେଇ ସଂଖ୍ୟାଟା ବାହାରିବ, ସେଇ ସଂଖ୍ୟାଟି କେମିତି ବାହାରିବ ନା 36 ହରଣ -8 ବିଭକ୍ତ 5। ବା ହରଣ କଲେ କେମିତି ହେବ ନା ହରଣ କଲେ ଗୁଣନ ହେଇଯାଏ, -8 କେତେ 5 ବ୍ୟୁତ୍କ୍ରମ ହେଇକି 5 ବିଭକ୍ତ -8 ହେଇଯାଏ। ତାକୁ କାଟିଦେବା, 4 ଦୁଣେ 8, 4 ନୂଆ 36, ତ 9 ପଞ୍ଚା 45 ବାଇ -2। 8 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦେଇଛି -16 ବାଇ 9 ଏବଂ ସେଥିରୁ ଗୋଟିଏ ସଂଖ୍ୟା କହିଛି -4 ବାଇ 3, ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ କହିଛି। ଯେତେବେଳେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦେଇଥାଏ, ସେଥିରୁ ଗୋଟିଏ ସଂଖ୍ୟା ଦେଇଥାଏ, ଅନ୍ୟ ସଂଖ୍ୟାଟି କେମିତି ବାହାରେ ପିଲାମାନେ? ସେଥିରୁ ସେଇଟା ହରଣ କରିଦେଲେ ବାହାରିଯିବ। ତ ଅନ୍ୟ ସଂଖ୍ୟାଟି ବାହାରିବ -16 by 9 divide -4 by 3 is equal to -16 by 9 ଗୁଣନ 3 by -4। Minus minus କଟିଗଲା, 4 କେ 4, 4 ଚଉ 16, 3 କେ 3, 3 ତିରି 9। ତ ଆନ୍ସର୍ ହେବ କେତେ ନା 4 ବାଇ 3। ଅନ୍ୟ ସଂଖ୍ୟାଟି ହେଉଛି 4 ବାଇ 3। ଆଶା କରୁଛି ପିଲାମାନେ ତମେ ଏହି ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଠିକ୍ ରୂପେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।